ମହିଳାମାନଙ୍କୁ ସଶକ୍ତକରଣ କରିବା ଉଦ୍ଦେଶ୍ୟରେ ଏକ ଅଭିନବ ଢଙ୍ଗରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ଫ୍ୟାସନକୁ ନେଇ ପ୍ରଥମ ଥର ପାଇଁ ବରଗଡ଼ ଟାଉନ ହଲ୍ ପରିସରରେ ସେବା ଟ୍ରଷ୍ଟ ଓ ସ୍ବାତୀ ଗ୍ଲାମ ଅପ୍ ଏସୋସିଏସନ ଦ୍ୱାରା ବରଗଡ଼ରେ ହୋଇଯାଇଛି ଏକ ଅଭିନବ କାର୍ଯ୍ୟକ୍ରମ କ୍ଲାସିକ 2024। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ଜନ୍ ନ୍ୟୁଟନ ସିଂ, ବରିଷ୍ଠ କଳାକାର ତଥା ନୃତ୍ୟଶିଳ୍ପୀ ତପସ୍ୱିନୀ ଗୁରୁ ଓ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଚନ୍ଦ୍ରଶେଖର ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ଥିମ୍କୁ ନେଇ ଏକ ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଏଥିରେ ଛୋଟ ଛୁଆ, କିଶୋରୀ ଏବଂ ଶ୍ରୀମତୀମାନେ ତିନୋଟି ବିଭାଗର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ମିସେସ୍ ଇଣ୍ଡିଆ ସ୍ୱପ୍ନା ଭାରତୀ ଓ ସମ୍ବଳଶ୍ରୀର ପ୍ରତିଷ୍ଠାତା ପ୍ରମୋଦ ମହାପାତ୍ର ଯୋଗ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସେବା ଟ୍ରଷ୍ଟ ଓ ସ୍ବାତୀ ଗ୍ଲାମ ଅପ୍ ଏସୋସିଏସନର ସିଇଓ ସ୍ୱାତି କୌର ପରିଚାଳନା କରିଥିଲେ। ଏଥିରେ ତାଙ୍କ ଟିମ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଫ୍ୟାସନକୁ ମଧ୍ୟ ଜଣେ ଝିଅ କିମ୍ବା ମହିଳା ପେସା ବା ବୃତ୍ତି ଭାବେ ଗ୍ରହଣ କରି ଆତ୍ମନିର୍ଭରଶୀଳ ହୋଇପାରିବ, ଏକ ବିଳାସପୂର୍ଣ୍ଣ ଜୀବନଯାପନ କରିପାରିବ ବୋଲି ନିଜ ବକ୍ତବ୍ୟରେ ଶ୍ରୀମତୀ ସ୍ୱାତି କୌର କହିଥିଲେ। ଆଗାମୀ ଦିନରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସେ କହିଥିଲେ। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.